ସୁସ୍ଥ ହେଲେ, ସଚେତନତା ବାଣ୍ଟିଲେ, ସରକାରୀ ବ୍ୟବସ୍ଥାକୁ କଲେ ପ୍ରଶଂସା, ସମାଜକୁ ସୁସ୍ଥ କରିବାକୁ ନେଲେ ସଂକଳ୍ପ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଧୀରେ ଧୀରେ ସୁସ୍ଥ ହୋଇ ଫେରୁଛନ୍ତି ଆକ୍ରାନ୍ତ ହୋଇଥିବା ବ୍ୟକ୍ତି। ସରକାରଙ୍କ ଉପଯୁକ୍ତ ବ୍ୟବସ୍ଥା ଓ ଡାକ୍ତରଙ୍କ ଉତ୍ତମ ଚିକିତ୍ସା ଫଳରେ ମୃତ୍ୟୁ ମୁଖରୁ ଫେରୁଛନ୍ତି କରୋନା ରୋଗୀ। ଯାଜପୁର ଜିଲ୍ଲା ଜାଫରପୁର ଅଞ୍ଚଳର ମଦନ ମୋହନ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ଥିଲେ। ସୁସ୍ଥ ହୋଇ ଫେରିବାର ଆଶା ହରାଇ ବସିଥିଲେ ଘର ଲୋକେ। ହେଲେ ଡାକ୍ତରଙ୍କ ଉପଯୁକ୍ତ ଚିକିତ୍ସା ଓ ସେବା ବଳରେ ସେ ଭଲ ହୋଇ ଘରକୁ ଫେରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଓ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କଲେ। ଡକ୍ଟର ବି କନସର୍ନ ଗୁଡ଼ାକ ବୁଝନ୍ତି ଆମର କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ପଚାରିଲା ମାନେ ଇମିଡ଼ିଏଟଲି ଡକ୍ଟରମାନେ କହିଲେ। ବାହାରେ ଲୋକମାନେ କହୁଛନ୍ତି କି କୋଭିଡ଼ ହସ୍ପିଟାଲ ଭଲସେ ଟ୍ରିଟମେଣ୍ଟ ହେଉନି କି ଇଏ ହେଉଛି। ମୋତେ ତ ଲାଗୁଛି ସେଗୁଡ଼ା ସବୁ ଗୁଜବ ବୋଲି, କାରଣ ଏତେ ଭଲ ସୁବିଧା, ଟ୍ରିଟମେଣ୍ଟ ଏତେ ଭଲସେ ମୁଁ ଭଲ ହେଇକି ଆସିଲି, ମୁଁ ବି ନିଜେ ବିଲିଭ୍ କରିପାରୁନି, ମାନେ ଏତେ ଭଲ ଟ୍ରିଟମେଣ୍ଟ ଆମ ଏଇଠି ପାଖରେ ହିଁ ମିଳିପାରିଲା ମୋତେ। ସେଥିପାଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏତେ ରିକଭରି କରିଗଲେଣି, ବଡି ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି।
ତାକୁ ସେ ହସ୍ପିଟାଲ ନେଇକରି ଭଲ କରିକି ଭଲ କଲେ। ଆଉ ଆମେ ଡରି ଯାଇଥିଲୁ, ପୁଅ ଭଲ ହେଇକି ଆସିବ ବୋଲି ଆମର ଆଶା ନଥିଲା, ଏତେ ସିରିୟସ୍ ହେଇଥିଲା। ଆଉ ଏବେ ସେ ଘରକୁ ଆସିକି ଭଲ ଅଛି, ସୁସ୍ଥ ଅଛି। ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେହିପରି କରୋନାକୁ ହରାଇ ଫେରିଥିବା ଦୁଇ ମହିଳା ବଖାଣିଛନ୍ତି ତାଙ୍କ ସୁସ୍ଥତାର କାହାଣୀ। ଅନେକ ଆକ୍ରାନ୍ତଙ୍କ ଜୀବନ ଯାଉଥିବା ବେଳେ ଏମାନେ ମଧ୍ୟ ଜୀବନ ଉପରୁ ଭରସା ହରାଇ ସାରିଥିଲେ। ହେଲେ ଡାକ୍ତରଖାନାରେ ଡାକ୍ତରଙ୍କ ସଠିକ୍ ଚିକିତ୍ସା ଓ ନର୍ସଙ୍କ ସେବା ଶୁଶ୍ରୂଷା ବଳରେ ଉଭୟ ସୁସ୍ଥ ହୋଇ ଫେରିଛନ୍ତି। ହସ୍ପିଟାଲରେ ରହିବାଠୁ ଖାଇବା ପର୍ଯ୍ୟନ୍ତ ସବୁଥିରେ ଉତ୍ତମ ବନ୍ଦୋବସ୍ତ କରାଯାଇଛି। ତେବେ କରୋନାରେ ଭାଙ୍ଗି ନପଡ଼ି ଦୃଢ଼ ମନୋବଳ ସହ ଲଢ଼େଇ କଲେ ନିଶ୍ଚିତ ବିଜୟୀ ହେବେ ବୋଲି କହିଛନ୍ତି ମହିଳା। ସୁସ୍ଥ ପରେ ସରକାରଙ୍କ ସମସ୍ତ ଚିକିତ୍ସା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଉଭୟ ମହିଳା।
ଚେକ୍ କଲା ପରେ ମୋତେ କରୋନା ହେଇଛି। ତାପରେ ଘରେ ରହିକି ଔଷଧ ଖାଇନି ଯେ ଆଉ ଭଲ ହେଲାନି। ତାପରେ ଝାଡ଼ା ପ୍ରବଳ ହେଲା। ତାପରେ ମୋତେ ଟୁଇଲର ଯାଇକି ସେ ଚେକ୍ କରିକି ସେଠି ଛାଡ଼ିଲେ। ଆଉ 10 ଦିନ ସେଠି ରହିନି, ଭଲ ଚିକିତ୍ସା କଲେ, ଭଲ ହେଇକି ଘରକୁ ଫେରିଛି। ଆଉ
କୋଭିଡ଼ କେୟାର ସେଠି ଯାଇକି ରହିଥିଲୁ। ସେଠି ଭଲ ଚିକିତ୍ସା କରୁଥିଲେ, ଖାଇବା ପିଇବା ଠିକ୍ ଟାଇମ୍ରେ ଦେଉଥିଲେ। ତାପରେ ଆମେ ସୁସ୍ଥ ହେଇକି ଘରକୁ ଆସିଲୁ 10 ଦିନ ପରେ। 10 ଦିନ ପରେ ଆସିଲୁ। ଆମେ ଭଲରେ ସୁସ୍ଥ ହେଇକି ଫେରିକି ଆସିଲୁ, ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ।
ସଚେତନ, ସତର୍କ ଓ ସାହସର ସହ ମୁକାବିଲା କଲେ କରୋନା ହାରିବ ଓ ଓଡ଼ିଶା ଜିତିବ, ଏ ବାର୍ତ୍ତା ଦେଇଛନ୍ତି କରୋନାରୁ ସୁସ୍ଥ ହୋଇଥିବା ଯାଜପୁରର ମଦନ ମୋହନ ଓ ଅନ୍ୟମାନେ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।